ନମସ୍କାର, ଆଜି ମୁଁ କୋଳଥ ଡାଲି ନେଇକି ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ କୋଳଥ ଡାଲିଟି ଆମ ଦେହ ପାଇଁ କେତେ ଉପଯୋଗୀ। ଏହି ଡାଲିଟି କିଡ଼ନୀ ଷ୍ଟୋନ୍ ଦୂର କରିଥାଏ, ସୁଗାର କଣ୍ଟ୍ରୋଲ କରିଥାଏ, ଡାଇବେଟିସ୍, କୋଲେଷ୍ଟ୍ରଲ୍ ମଧ୍ୟ କଣ୍ଟ୍ରୋଲରେ ରଖିଥାଏ। ତ ଏଇ ଡାଲିଟି ଥଣ୍ଡା ଥଣ୍ଡା ପାଗରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ବର୍ଷା ଦିନରେ, ଶୀତ ଦିନରେ ଏମିତି ଡାଲି ବନେଇକି ଖାଇପାରିବେ, ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ହେଲ୍ଦି କୋଳଥ ଡାଲି ରେସିପି। ତ ଏଥିପାଇଁ ପ୍ରଥମେ ମୁଁ ଏଠି ଭଜା କୋଳଥ ଡାଲି ନେଇଯାଇଛି। ଆକୁ ଦଳି କରି ଆର ଚୋପାକୁ ଛଡ଼େଇକି ରଖିଦେଇଛି। ଆକୁ ଭଲ ଭାବରେ ପରିଷ୍କାର କରିକି ଧୋଇଦେବି। ତ ଡାଲିଟି ଧୋଇଲା ବେଳେ ଭଲ ଭାବରେ ଢଳେଇ ଢଳେଇ କରି ଧୋଇବେ, ଯେମିତିକି ଗୋଡ଼ି ବାଲି ଯେଉଁ ଥିବ ତା ତଳକୁ ରହିଯିବ। ତାପରେ ଉପର ଉପର କରିକି ଏମିତି ପ୍ରେସର କୁକରରେ ଦେଇଦେଉଛି। ଏଇ ଡାଲିଟି ସିଝିବା ପାଇଁ ବେଶୀ ଟାଇମ୍ ଲାଗିଥାଏ, ତ ଅଧିକ ଏଥିରେ ପାଣି ଦେଇଦେଇଛି। ଡାଲିକି ବୁଡ଼ି କରି ଆଉ ଟିକେ ଅଧିକ ଏଥିରେ ପାଣି ଦେଇଦେଇଛି, ଯେମିତି ଡାଲିଟି ସିଝିବ। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଉଛି। ତ ଡାଲିଟି ସିଝିବା ପାଇଁ ବେଶୀ ଟାଇମ୍ ଲାଗିଥାଏ, ତ ସେଥିପାଇଁ ଲୁଣ ହଳଦୀ ଦେଇସାରିଲା ପରେ ଆକୁ 4ରୁ 5ଟି ସିଟି ମିଡ଼ିୟମ୍ ଫ୍ଲେମ୍ରେ ମାରିଦେବି। ତ ଏହାର କଭରଟିକୁ ଦେଇଦେଇଛି, ଆକୁ ଗ୍ୟାସ୍ ଉପରେ ବସାଇ ଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ 4-5ଟି ସିଟି ମାରିବା ପର୍ଯ୍ୟନ୍ତ ଆକୁ ରଖିଦେଇଛି। ୟା ଭିତରେ ଡାଲିରେ ମୁଁ କ'ଣ କ'ଣ ପରିବା ଦେଇକି ବନେଇବି ଆସନ୍ତୁ ଜାଣିନେବା। ତ ଗୋଟେ ବଡ଼ ସାଇଜ୍ର ଟମାଟର ଏମିତି କାଟିକି ରଖିଦେଇଛି, ଆଉ ଅଳ୍ପ କଖାରୁକୁ ଏମିତି ଚୋପା ସହିତ କାଟିକି ରଖିଛି। ତ ଗୋଟେ ଆମ୍ବୁଲ ନେଇଛି, ଭୃସଙ୍ଗ ପତ୍ର ନେଇଛି, ଗୋଟେ ବାଇଗଣକୁ ଏମିତି ପାଣିରେ କାଟିକି ରଖିଦେଇଛି। ଏଠି ମୁଁ ବାଇଗଣ ଆଉ କଖାରୁକୁ ନେଇକି ଏ ଡାଲିଟି ବନେଇଛି, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆକୁ ମୁଁ ପଛରେ ଦେବି, ଡାଲିଟି ପ୍ରଥମେ ବିଳି ସାରିଲା ପରେ ହିଁ ଆକୁ ଦେବି। ତ ଏସବୁକୁ ଗୋଟେ ଜାଗାକୁ ରଖିଦେଇଛି। ତ 4ରୁ 5ଟି ସିଟି ମାରି ସାରିଲା ପରେ ୟାର ବାମ୍ଫ ଆପେ ଆପେ ଗଲା ପରେ ୟାର କଭରକୁ ଖୋଲି ଦେଉଛି। ତ ଡାଲିଟି ବଢ଼ିଆ ଭାବରେ ସିଝି ଯାଇଛି। ଏଇ ଡାଲିଟି ଯେତିକି ବିଳିବ ଖାଇବା ପାଇଁ ସେତିକି ଟେଷ୍ଟି ଲାଗିବ। ତ ସେଥିପାଇଁ ଗୋଟେ ଘୋଟଣି ନେଇଯାଇଛି, ଆକୁ ଏମିତି ଘୋରେଇ ଘୋରେଇ କରି ବିଳେଇ ଦେଉଛି, ଯେମିତି ଡାଲିଟି ପୁରା ବିଳିଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଏଠି ଡାଲିକୁ ମୁଁ ବିଳେଇ ସାରିଲା ପରେ ଦେଖାଉଛି। ତାପରେ ଏଥିରେ ମୁଁ ପରିବା ତକ ଦେବି। ପରିବା ତକ ଦେଇ ସାରିଲା ପରେ ଗୋଟେ ସିଟି ମାରିଦେବି। ଯଦି ପ୍ରଥମରୁ ପରିବା ଦେଇକି ସିଟି ମାରିଥାନ୍ତି, ତାହେଲେ ପରିବା ଗୁଡ଼ିକ ବିଳି ଯାଇଥାନ୍ତା ଡାଲି ସାଙ୍ଗରେ, ଖାଇବା ପାଇଁ ଭଲ ଲାଗିନଥାନ୍ତା। ତ ସେଥିପାଇଁ ଡାଲିକୁ ପ୍ରଥମେ ବିଳେଇ ଦେବେ, ତାପରେ ପରିବା ତକ ଦେଇକି ଆକୁ ଗୋଟେ ସିଟି ମାରିଦେବେ। ତ ଆମ୍ବୁଲ ଖଣ୍ଡେ ଦେଇଦେଇଛି, ଗୋଟେ ଟମାଟର ଏଥିରେ ଦେଇଦେଇଛି, ଆଉ ଅଳ୍ପ ଟିକେ ପରିବା ପାଇଁ ଲୁଣ ଦେଇଦେଉଛି। ତ ଆଗରୁ ତ ଲୁଣ ହଳଦୀ ଦିଆ ହେଇଥିଲା। ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେଉଛି, ମୋତେ ପାଣି ଟିକେ କମ୍ ଲାଗୁଛି। ତ ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଗ୍ୟାସ୍ ଉପରେ ବସେଇ ଦେଇଛି। କୋଳଥ ଡାଲିରେ କ୍ୟାଲସିୟମ୍, ଆଇରନ୍, ଫସ୍ଫରସ୍, ଫାଇବର ଭରପୁର ମାତ୍ରାରେ ଅଛି, ବହୁତ ଉପଯୋଗୀ ଦେହ ପାଇଁ। ତ ଏଠି ଡାଲିଟି ଗୋଟେ ସିଟି ମାରି ଦେଇଛି, ଆଉ ବାମ୍ଫଟି ଆପେ ଆପେ ଗଲା ପରେ ମୁଁ ଏହାର କଭରଟିକୁ ଖୋଲି ଦେଇଛି। ପରିବା ଗୁଡ଼ିକ ପୁରା ଗୋଟି ଗୋଟି ହେଇକରି ରହିଛି, ବିଲକୁଲ ବି ବିଳି ନାହିଁ। ଏମିତି ହିଁ ପରିବା ଗୋଟି ଗୋଟି ହେଇକରି ଥିବ ଆଉ ଡାଲିଟି ବିଳି ଯାଇଥିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଚାମଚରେ ଟମାଟରଟିକୁ ଖାଲି ଟିକେ ଏମିତି ବିଳେଇ ଦେଉଛି। ଏଠି ଆପଣ ଖାଲି ଆମ୍ବୁଲ ଦେଇକି ମଧ୍ୟ ଏଇ ଡାଲିକି ବନେଇ ପାରିବେ, ନିଜ ପସନ୍ଦ ଅନୁସାରେ ଡାଲିକି ଖଟା କରିପାରିବେ। ଏହି ଡାଲିରେ ଛୁଙ୍କ ଦେବା ପାଇଁ ମୁଁ ରସୁଣ ନେଇଯାଇଛି। ତ ରସୁଣ ଅଧିକ ଦେଇକି ଏ ଡାଲିକୁ ବଘାରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଏଠି ମୁଁ କିଛି ରସୁଣ କୋଲାକୁ ଛଡ଼େଇ କରି ରଖିଛି, ଆଉ କିଛି ରସୁଣ କୋଲାକୁ ଟିକେ ଚୋପା ସହିତ ରଖିଦେଇଛି। ଯେଉଁ ରସୁଣକୁ ମୁଁ ଛଡ଼େଇ କରି ରଖିଥିଲି ତାକୁ ଏମିତି ବିଳେଇ କରି ଛେଚି ଦେଉଛି, ଆକୁ ଗୋଟେ ଜାଗାକୁ ରଖିଦେଉଛି। ଆଉ 5-7ଟି ରସୁଣ କୋଲା ଯେଉଁ ନେଇଥିଲି ଟିକେ ଚୋପା ସହିତ, ତାକୁ ଏମିତି ଦର ଛେଚା କରିଦେଉଛି। ତ ଆକୁ ଗୋଟେ ଜାଗାକୁ ରଖୁଛି। ତ ବେଶୀ ଛେଚିବିନି, ଏମିତି ଦର ଛେଚା କରିକି ଦେବି, ଯାହାଦ୍ୱାରା ଡାଲିରେ ଦେଖିବା ପାଇଁ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏପଟେ ଗ୍ୟାସ୍ରେ କରେଇ ବସାଇ ଦେଇଛି, ଏଥିରେ ସୋରିଷ ତେଲ ଦେଇଦେଉଛି। ଏଠି ମୁଁ ବଘାରିବା ପାଇଁ ସବୁ ଜିନିଷ ମିଶାଇ କରି ନେଇଛି। ଅଧା ଚାମଚରୁ କମ୍ ସୋରିଷ ନେଇଛି, ଅଧା ଚାମଚରୁ କମ୍ ଜିରା ନେଇଛି, ଆଉ ଅଳ୍ପ ଟିକେ ଫୁଟଣ ନେଇଛି। ଆକୁ ନେଇକି ବଘାରିବି। ଏସବୁକୁ ଡାଲିରେ ଦେଇକି ବଘାରିବା ଦ୍ୱାରା ଡାଲିର ବାସ୍ନା ବହୁତ ଭଲ ଆସିବ। 2ଟି କଞ୍ଚା ଲଙ୍କା ଏମିତି ଚିରିକି ଦେଇଦେଇଛି, 3ଟି ଶୁଖିଲା ଲଙ୍କା ଏମିତି ଗୋଟା ଦେଇଦେଇଛି। ତାପରେ ରସୁଣ ଯେ ଛେଚି କରି ରଖିଥିଲି ଏଥିରେ ଦେଇଦେଉଛି, ଟିକେ ଆକୁ ଏମିତି ଚଲେଇ ଦେଉଛି। ତାପରେ ଏଠି ମୁଁ ରସୁଣକୁ ହାଲକା ଟିକେ ଯେଉଁ ଛେଚି କରି ରଖିଥିଲି ଦେଇଦେଉଛି। ଆକୁ ଟିକେ ଅଳ୍ପ ସମୟ ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ତ ବେଶୀ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ଦରକାର ନାହିଁ, ବାସ୍ ଅଳ୍ପ ସମୟ ପର୍ଯ୍ୟନ୍ତ ଆକୁ ଫ୍ରାଏ କରିଦେବା, ଯାହାଦ୍ୱାରା ଏ ଖାଇଲା ବେଳେ ବହୁତ ଭଲ ଲାଗିବ। ତାପରେ ଭୃସଙ୍ଗ ପତ୍ର ଏଥିରେ ଦେଇଦେଉଛି, ଏସବୁକୁ ହାଲକା ଟିକେ ଫ୍ରାଏ କରିଦେଉଛି। ତ ଏସବୁ ଫ୍ରାଏ ହେଇଗଲାଣି। ତାପରେ ସିଝେଇକି ରଖିଥିବା ଡାଲି ଆଉ ପରିବାକୁ ଏଥିରେ ଦେଇଦେଉଛି। ମୋର ଏଇ କୋଳଥ ଡାଲି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତାପରେ ସିଝେଇକି ରଖିଥିବା ଡାଲି ପରିବା ତକ ଏଥିରେ ଦେଇଦେଇଛି, ସଙ୍ଗେ ସଙ୍ଗେ କଭର୍ କରିଦେଉଛି। କଭର୍ କରିକି ଆକୁ ଏମିତି ଫୁଟେଇ ଦେଉଛି।
ଏଠି ଡାଲିକୁ ମୁଁ ଅଳ୍ପ ସମୟ ପର୍ଯ୍ୟନ୍ତ ଫୁଟେଇ ଦେଇଥିଲି। ତ ଡାଲିଟି ବେଶୀ ବହଳ କିମ୍ବା ବେଶୀ ପାଣିଆ ହେଇନାହିଁ, ଏତିକି ହିଁ ହେଇଥିବ, ଖାଇବାକୁ ବହୁତ ଭଲ ଲାଗିବ। ପରିବା ଗୁଡ଼ିକ ଗୋଟି ଗୋଟି ହେଇକରି ଅଛି। ତ ଥଣ୍ଡା ଥଣ୍ଡା ପାଗରେ ଏମିତି କୋଳଥ ଡାଲି କରିକି ଗରମ ଭାତ ସାଙ୍ଗରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଗରୁ ମଧ୍ୟ ମୋ ଭିଡ଼ିଓରେ ଏମିତି ଡାଲିର ରେସିପି ସେୟାର କରିଛି। ଲାଷ୍ଟରେ ଆସୁଥିବା ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ ମୋ ଭିଡ଼ିଓ ଗୁଡ଼ିକ ପାଇପାରିବେ।